ଓଡ଼ିଶାର ଏମିତି ଗୋଟେ ମନ୍ଦିର ଯାହାର ମୂର୍ତ୍ତି ଶୂନ୍ୟରେ ଉଡୁଥିଲା ଏବଂ ତା ପାଖ ଦେଇ ଯିବା ପାଇଁ ସବୁ ଜାହାଜମାନେ ଡରୁଥିଲେ। ସେ ମନ୍ଦିର ହେଉଛି ଆମ କୋଣାର୍କ ମନ୍ଦିର। ଆଉ ଆଜି ଆମେ କଥା ହେବା ତାର ରହସ୍ୟମୟ ଚୁମ୍ବକ ଉପରେ। 1500 ଶତାବ୍ଦୀରେ କିଛି ପର୍ତ୍ତୁଗିଜ ଏବଂ ୟୁରୋପିଆନ ନୌକା ଚାଳକମାନେ କୋଣାର୍କ ମନ୍ଦିର ପାଖ ଦେଇ ଗଲାବେଳେ ତାଙ୍କର କମ୍ପାସ ବା ଦିଗ ସୂଚକ ଯନ୍ତ୍ର ଖରାପ ହେବାକୁ ଲାଗିଲା। ଏ କଥା ବି କୁହାଯାଏ କି ମନ୍ଦିରର ଚୁମ୍ବକୀୟ ଶକ୍ତି ଏତେ ଥିଲା କି କିଛି ଜାହାଜମାନେ ନିଜର ରାସ୍ତା ବଦଳେଇ ମନ୍ଦିର ଆଡ଼େ ଟାଣି ହେଇ ଆସୁଥିଲେ। ଦୂରରୁ କଳା ରଙ୍ଗର ଏବଂ ରହସ୍ୟମୟ ହୋଇଥିବା ଯୋଗୁଁ ପର୍ତ୍ତୁଗିଜ ମାନେ ଏହାର ନାଁ ବ୍ଲାକ୍ ପାଗୋଡା ରଖିଥିଲେ, ଯାହା ତାଙ୍କ ଭିତରେ ଗୋଟେ ୱାର୍ଣ୍ଣିଂର କାମ କରୁଥିଲା। ପୁରାତନ ଲୋକକଥା ଅନୁସାରେ ମନ୍ଦିରର ଗର୍ଭଗୃହରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଶୂନ୍ୟରେ ଭାସୁଥିଲା। ଗୋଟେ ବିରାଟ ବଡ଼ ଲୋଡ ଷ୍ଟୋନ୍ ବା ଚୁମ୍ବକୀୟ ପଥର ମନ୍ଦିର ଉପରେ ସଠିକ ଜାଗାରେ ଲଗାଯାଇଥିଲା। ତା ସହିତ ମନ୍ଦିରର କାନ୍ଥରେ ଲୁହାର କମ୍ପୋନେଣ୍ଟସ୍ ଲଗାଯାଇଥିଲା, ଯାହା ଗୋଟେ ମ୍ୟାଗ୍ନେଟିକ୍ ସସ୍ପେନ୍ସନ ସିଷ୍ଟମର କାମ କରୁଥିଲା, ଯାହା ପାଇଁ ମୂର୍ତ୍ତିଟି ଶୂନ୍ୟରେ ଭାସୁଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗିଜ ବା ଇଂରେଜମାନଙ୍କ ଦ୍ୱାରା ଏହି ଚୁମ୍ବକୀୟ ପଥରକୁ ହଟେଇ ଦିଆଯାଇଥିଲା, ଯାହା ସେହି ସମୟରେ ତାଙ୍କ ବେପାରକୁ ମାନ୍ଦା କରୁଥିଲା। ଏସବୁ ଘଟଣା ପରେ ମନ୍ଦିର ତାର ଭାରସାମ୍ୟ ହରାଇଥିଲା ଏବଂ ସେ ଅବିଶ୍ୱସନୀୟ କାରୁକାର୍ଯ୍ୟ ଆମ ପାଇଁ କେବଳ ଗୋଟେ ଇତିହାସ ହେଇକି ରହିଗଲା। ଭିଡ଼ିଓଟି ଭଲ ଲାଗିଲା ତ ସେୟାର କରିବାକୁ ଭୁଲିବେନି।